ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଦର୍ଶୁର ସ୍କୁଲ, କାହିଁକି ନା ଆମେ ଓଡ଼ିଶା ପଳେଇବୁ। ତ ଦର୍ଶୁର ସ୍କୁଲରେ ଟିକେ ପରମିସନ୍ ମାଗିକି ଆସିବାର ଥିଲା, କାହିଁକିନା ପରମାନେଣ୍ଟଲି ଛାଡ଼ି ଦେଉଛୁ, ସୋ କହିକି ଆସିଲୁ। ତାପରେ ଟିକେ ଗାଁକୁ ଯିବାର ଅଛି, ତ ସପିଂ ତ ବନତା ହେ, ତ ଟିକେ ସପିଂ କରିବାକୁ ଆସିଲୁ। ବହୁତ ସାରା ବ୍ୟାଗ୍ ଭଲ ଭଲ ଥିଲା। ସବୁ ବ୍ୟାଗ୍ ଘରୁ ନେଇଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ସବୁ ତ ନେଇ ହେବନି। ସେଥିପାଇଁ ଗୋଟେ ଆଣିଲି। ତା ସହିତ ଡ୍ରେସ୍ ଗୁଡ଼ା ଦେଖିଲି, ଏତେ ବି ଖାସ୍ ନଥିଲା, କିନ୍ତୁ ଗୋଟେ ଧରିକି ଆସିଲି। ଯାଇଛି ମାନେ ଆଣିବାଟା ବାଧ୍ୟ। ତା ସହିତ ଏପଟେ ବର୍ଷା ବି ହେଉଛି, ଟ୍ରେନରେ ଶୀତ ବି ଲାଗିବ, ସେଥିପାଇଁ ସ୍ୱେଟର୍ ଗୋଟେ ଆଣିଲି। ତାପରେ ଚପଲ ଆଣିଲି। ଏମିତି ନିହାତି ଜରୁରୀ ଜିନିଷ ଗୁଡ଼ାକ ଆଣିଲି। ତା ସହିତ କପଡ଼ା ଭଲ ଥିଲା, ସେଥିପାଇଁ ଡ୍ରେସ୍ କପଡ଼ା ଟିକେ ଆଣିଦେଲି। ଏତେ ସବୁ ସପିଂ ଦେଖି ସ୍ୱାମୀଙ୍କର ମୁଣ୍ଡ ପୁରା ଗରମ ହେଇଗଲା, ସେଥିପାଇଁ ଟିକେ ଥଣ୍ଡା କରିବାକୁ ଆପଲ୍ ଜୁସ୍ ପିଇବାକୁ ଆସିଥିଲୁ। ମୋ ପସନ୍ଦରେ ମୁଁ ଆପଲ୍ ଜୁସ୍ ପିଇଲି, ଆଉ ତାଙ୍କ ପସନ୍ଦରେ ତାଙ୍କେ ଗ୍ରେପ୍ ଜୁସ୍ ପିଇ ଦେଇଥିଲେ। ଦୁଇ ଜଣ ଟିକେ ଶାନ୍ତିରେ ବସିକି ଜୁସ୍ ପିଇଲୁ। ତାପରେ ଘରକୁ ପଳେଇ ଆସିକି ସବୁ ଜିନିଷ ଟ୍ରାଏ କରିଦେଲି। ନୂଆ ଜିନିଷ ଆସିଲା ମାନେ ମୁଁ ପ୍ରଥମେ ଟ୍ରାଏ କରିବି। ମୋ ଭଳି କିଏ ଟ୍ରାଏ କରୁଛନ୍ତି, ନିଶ୍ଚୟ କମେଣ୍ଟ କରି। ନୂଆ ଜିନିଷ ଆସିଲେ ତ ପିନ୍ଧିବାକୁ ମନ ଛନ ଛନ ହୁଏ ତ।